ଧନର ପାହାଡ଼ ଉପରେ ବସିଛନ୍ତି କି ବାବୁ ତୁଷାର? ତଦନ୍ତ ହେଲେ ଖୋଲିବ ଗୁମର। ଉଭା ଯଦି ଏତେ, ତେବେ ପୋତା ହୋଇଥିବ କେତେ? କହୁ କହୁ କହିଦେଲେ 1 କୋଟି 40 ଲକ୍ଷ ଗାୟବ। ପୂର୍ବତନ IT ମନ୍ତ୍ରୀଙ୍କ ଘରେ ସାଇବର ଠକଙ୍କ ସିନ୍ଧି ଚୋରି। ଲୋକେ କହୁଛନ୍ତି ସରକାର ନାହିଁ, ଯାହା ଅଛି ତାକୁ ଦ୍ୱିଗୁଣିତ କର, ନିବେଶ କର। ଖାଇ ଖାଇ ନେତା ମାଲାମାଲକୁ ଜନତା ଯେଉଁ ଭକୁଆକୁ ସେଇ ଭକୁଆ। ସତ୍ୟପାଠରେ ଦେଖାଇଥିଲେ ଗୋଟେ, ଏବେ ଆସିଲା ଅସଲ ଚିତ୍ର। ନିର୍ବାଚନୀ ଖର୍ଚ୍ଚ ଯାଇସାରିଲା ପରେ କୁଆଡୁ ଆସିଲା ଏତେ ଟଙ୍କା? ହଉ ହଉ ହୋଇଗଲା ନା ଖେଳୁଥିଲେ କଳା ଧଳାର ଖେଳ? ଲକ୍ଷେ କି 2 ଲକ୍ଷ କିମ୍ବା 5-10 ଲକ୍ଷ ପର୍ଯ୍ୟନ୍ତ ଠିକ ଥିଲା, ହେଲେ ସିଧା ଯାଇ କୋଟିଏ 40 ଲକ୍ଷ କୁଆଡୁ ଆସିଲା ଏତେ ଟଙ୍କା? ସରକାର ନଥିଲେ ବି ରହିଛନ୍ତି ବିଧାୟକ। ଆପଣ କହିବେ ପ୍ରଥମେ ସେ ମନ୍ତ୍ରୀ ଥିଲେ, ଏବେ ଅଛନ୍ତି ବିଧାୟକ, ଏତେ ଟଙ୍କା ତାଙ୍କ ପାଇଁ କେତେ? ହେଲେ କଥା ଉଠୁଛି ଏତିକି, ଯଦି ଠକିନେଲେ ଫ୍ରଡ, ତାହେଲେ ଆଉ ନଥିବ କେତେ? ଶଙ୍ଖ ଦଳର ଦଳପତିଙ୍କ ଅନୁସାରେ ବିଜୁ ଜନତା ଦଳ ସ୍ୱଚ୍ଛ ନିର୍ମଳର ଦଳ। ନା ଅଛି ଗୋଷ୍ଠୀ କନ୍ଦଳ, ନା ଅଦଳ ବଦଳ, ନା କଳାଧଳାର ଖେଳ। ଏ ଘଟଣା ପରେ ବିଜେଡି ନେତାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକମାନେ ଆଖି ବୁଜି ଆଉ କେଉଁ ନେତାଙ୍କୁ ନିଜର ଭାଗ୍ୟ ବିଧାତା ଭାବେ ଭରସା କରିପାରୁନାହାନ୍ତି ବୋଲି ଏ ଘଟଣାରୁ ଜଣାପଡୁଛି। ଦର୍ଶକ ବନ୍ଧୁ, କାକଟପୁରର ବିଧାୟକ ତଥା ପୂର୍ବ ସରକାରର IT ମନ୍ତ୍ରୀ ବାବୁ ତୁଷାରକାନ୍ତି ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟ ଏବେ ଯାଞ୍ଚ ହେବ। ପଡ଼ିଛନ୍ତି ସେ ଫାଶରେ। ଖୁବ୍ ଶୀଘ୍ର ବନ୍ଧା ହେବେ ପଦ୍ମନାଡ଼ରେ। ଆଇଆଇଟି ଖଡ଼ଗପୁରରେ ଏମଟେକ୍ କରିଥିବା ବେଳେ କେମିତି ସେ ଫ୍ରଡର ଶିକାର ହେଲେ, ଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ 2024 ନିର୍ବାଚନୀ ସତ୍ୟପାଠରେ ଦର୍ଶାଇଥିବା ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ଓ ପତ୍ନୀଙ୍କ ସମ୍ପତ୍ତି ମିଶି ମୋଟ 97 ଲକ୍ଷ ଟଙ୍କା ହେଉଥିବା ବେଳେ 1 କୋଟି 40 ଲକ୍ଷ ଟଙ୍କା କେମିତି ଗଲା, ସେ ନେଇ ସନ୍ଦେହ ଉପୁଜୁଛି। ସେପଟେ ଯଦି ସେ ଦଳଠାରୁ ଆଣିଥିବା 30 ଲକ୍ଷ ଟଙ୍କାର ନିର୍ବାଚନୀ ଖର୍ଚ୍ଚକୁ ଦେବା ପରେ ବି 67 ଲକ୍ଷ ଟଙ୍କା ହେଉଛି, ତେବେ ଏତେ ଟଙ୍କା ତାଙ୍କୁ କିଏ ଦେଲା? କେଉଁଠୁ ଆଣିଲେ ସେ? ପ୍ରକୃତରେ ସେ ଇନଭେଷ୍ଟମେଣ୍ଟ କରୁଥିଲେ ନା ରହିଛି କଳାଧଳାର ଖେଳ? ତାହାର ଉତ୍ତର ସେ ନିଜେ ହିଁ ଦେଇପାରିବେ। ଘଟଣାକୁ 3 ମାସ ହେଲେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ଧରିବା ପରେ ବାବୁଙ୍କ ଉଭା କେତେ, ପୋତା କେତେ, ତାହା ପଦାକୁ ଆସିଲା। ଏବେ ସତ କଣ ଜଣାପଡ଼ିଲା। ହାତୀର ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଅଲଗା ଅଲଗା ଶୁଣିଥିଲେ, ଏବେ ଦେଖିବାକୁ ମିଳିଲା ଧଳା ହାତୀଙ୍କର ଶକ୍ତି। କହି ରଖୁଛୁ କି ସାଇବର ଫ୍ରଡର ଶିକାର ହୋଇଛନ୍ତି ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଇଆଇଟିରୁ ପଢିଥିବା ରାଜ୍ୟର ଜଣେ ଉଚ୍ଚଶିକ୍ଷିତ ମନ୍ତ୍ରୀ ଯଦି ଠକାମିର ଶିକାର ହେବେ, ତେବେ ସାଧାରଣ ଲୋକ ଆର୍ଥିକ ଦିଗରେ କେତେ ସୁରକ୍ଷିତ, ଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତାଙ୍କ ନିର୍ବାଚନୀ ସତ୍ୟପାଠ ଅନୁସାରେ ସେ ଠକିଥିବା ଅର୍ଥର ପରିମାଣରେ ତାଳମେଳ ନ ଖାଇବା ଏ ପ୍ରସଙ୍ଗକୁ ଅନ୍ୟ ଦିଗ ଦେଉଛି। ସେ ଯାହା ବି ହେଉ, କ୍ରାଇମବ୍ରାଞ୍ଚ ଏ ଘଟଣାରେ ଖୋଳତାଡ଼ ଜାରି ରଖିଛି। ମନ୍ତ୍ରୀ କେତେ ସ୍ୱଚ୍ଛ ଆଉ କେତେ ନିର୍ମଳ, କ୍ରାଇମବ୍ରାଞ୍ଚ ଭଲ ଭାବେ କଡ଼ ଲେଉଟାଇବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।